ଦେଖନ୍ତୁ, ପ୍ରଥମେ ମୋତେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମନୋନୀତ କରିଥିବାରୁ ମୁଁ ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଜ୍ୟସଭା ସାଂସଦ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀ ମନମୋହନ ସାମଲ ମହୋଦୟ, ମନମୋହନ ଭାଇଙ୍କୁ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଏବଂ ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଇଏ ନିଶ୍ଚିତ ଭାବରେ ଏ ଦାୟିତ୍ୱ କେଉଁଠି ନା କେଉଁଠି ଗୋଟେ ଉତ୍ସାହିତ କରୁଛି ମୋତେ ଏବଂ ମୋ ଅଞ୍ଚଳର ସାଲେପୁରର ମୋର ସମସ୍ତ ଭାଇ ଭଉଣୀ, ଜ୍ୟେଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତେ ମୋର ସମର୍ଥକ, ସମସ୍ତ ପଞ୍ଚାୟତ ସଭାପତି, ସମସ୍ତ ସରପଞ୍ଚ, ସମସ୍ତ PS member ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଯେଉଁ ସଭା, ଯେଉଁ ଗୋଟେ ମୋତେ ଉତ୍ସାହିତ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ପ୍ରୟାସ ମୋତେ ଆଗାମୀ ଦିନରେ ଆହୁରି ଜୋରଦାର ଭାବରେ ଯେଉଁ ଅସମ୍ଭବ କାମ ଗୁଡ଼ିକ ଥିଲା ଆମ ଭାରତୀୟ ଜନତା ପାର୍ଟିରେ, ସେ କାମ ଗୁଡ଼ିକ ସମ୍ଭବ ହୋଇପାରୁଛି। NAC ହେଉ, ଆତ୍ମା ଚେୟାରମ୍ୟାନ୍ ହେଉ, ଆମର ସାଲେପୁରରେ ଶିଳ୍ପ ହେଉ, ଏମିତି ଆହୁରି ବହୁତ କାମ, ଅସମ୍ଭବ କାମକୁ ସମ୍ଭବ କରିବାରେ ମୋତେ ଉତ୍ସାହିତ ଏବଂ ପ୍ରେରିତ ମଧ୍ୟ କରିଛନ୍ତି। ଧନ୍ୟବାଦ।
ପ୍ରଥମତଃ ଆମର ରାଜ୍ୟ ନେତୃବୃନ୍ଦ, ରାଜ୍ୟ ସଭାପତି ମାନନୀୟ ମନମୋହନ ଭାଇ, ସଂଗଠନ ସମ୍ପାଦକ ମାନସ ଭାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମକୁ ଏ ଯେଉଁ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ କମିଟିରେ ନେଇଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛୁ। ଦ୍ୱିତୀୟରେ ଆମ ଉପରେ ଯେଉଁ ଭରସା ରଖି ଯେଉଁ ଦାୟିତ୍ୱ ଦେଇଛନ୍ତି, ଆକୁ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ବହନ କରିବୁ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ରହିଛି, ପରମ ବୈଭବଶାଳୀ ରାଷ୍ଟ୍ର ଗଠନ କରିବା, ଏଇଟା ନିଶ୍ଚିତ ଭାବରେ ଆମେ କରିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର।